ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଦିନ ଦ୍ୱିପହରରେ ସୁନା ଦୋକାନରୁ ଡକାୟତି। କୋଟିଏ କି 2 କୋଟି ନୁହେଁ, ପୁରା 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ହୀରା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାସନଗର ସହରର ଦଳାଛକ ନିକଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପାଖ ସେନକୋ ସୁନା ସୋରୁମ୍ରେ ଘଟିଛି ଏଭଳି ଅଘଟଣ। ଆଜି ମଧ୍ୟାହ୍ନ 1:30 ସମୟରେ କିଛି ଦୁର୍ବୃତ୍ତ ପ୍ରଥମେ ଗ୍ରାହକ ଭାବରେ ସୋରୁମ୍ ମଧ୍ୟରେ ପ୍ରବେଶ କରିଥିଲେ। ଆଉ ତାପରେ ସେମାନେ କର୍ମଚାରୀମାନଙ୍କୁ ବନ୍ଧୁକ ମୁନରେ ଚୁପ୍ କରେଇ ସମସ୍ତ ସୁନା, ହୀରା ଗହଣାକୁ ଲୁଟି ନେଇଥିଲେ। ଏହି ସମୟରେ ଏକ ଦମ୍ପତି ଗ୍ରାହକ ଭାବରେ ସୁନା ଦୋକାନକୁ ଆସିବା ପରେ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତମାନେ କାବୁ କରିନେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ ଏବଂ ଡକାୟତଙ୍କ ଆକ୍ରମଣରେ ଦୁଇ ଜଣ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଏବେ ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିନ ଦ୍ୱିପହରରେ ସହରର ମୁଖ୍ୟ ରାସ୍ତା ଉପରେ ଏଭଳି ଡକାୟତି ଘଟଣା ସମସ୍ତଙ୍କୁ ତାଜୁବ କରିଦେଇଛି। ଏଠାରେ ସ୍ମରଣଯୋଗ୍ୟ, କିଛି ବର୍ଷ ତଳେ ଷ୍ଟେଟ୍ ବ୍ୟାଙ୍କ ସାମ୍ନା କ୍ରିଷ୍ଣା ଜୁଏଲାରୀରୁ ମଧ୍ୟ ସନ୍ଧ୍ୟା ସମୟରେ ଏକ ବଡ଼ ଧରଣର ଡକାୟତି ହୋଇଥିଲା। ତେବେ ଏହି ଘଟଣାରେ କାହାର ସମ୍ପୃକ୍ତି ଅଛି ଆଉ ସେମାନଙ୍କୁ କେବେ ବ୍ୟାସନଗର ପୋଲିସ ଗିରଫ କରିବା ସଫଳ ହେଉଛି, ତାହା ଦେଖିବା ବାକି ରହିଲା।
ଆମେ ଆସିକି ଦେଖିଲା ବେଳକୁ ଏମାନେ ଯେଉଁମାନେ ସବୁ ଥିଲେ, ମାନେ ଇଏ ଯେଉଁ ରିସେପସନିଷ୍ଟ ମାନେ ଯେଉଁମାନେ ସବୁ ଥିଲେ, ସେମାନେ ସବୁ ହାତ ଯୋଡ଼ିକି ଏମିତି ବସିଛନ୍ତି। ଆଉ ମ୍ୟାନେଜର ସାର୍ ଯିଏ ଥିଲେ, ପ୍ରଣବ ବାବୁ, ସେ ହାତ ଉପରକୁ ଟେକିକି ଏମିତି ବସିଛନ୍ତି। ଆମେ ଯେମିତି ଆସିଲୁ, ଆମକୁ ଏମିତି ଧକ୍କା ମାରିଲା ଭଳିଆ ଭିତରକୁ ବିଦା କରିଦେଲେ। ବିଦା କରିଦେଇକି ଦୁଇଟା ଚେୟାରରେ ଦୁଇ ଜଣଙ୍କୁ ଆମକୁ ବସେଇଦେଲେ। ବସେଇ ଦେଇକି ସେଠୁ ମୋବାଇଲ ଦୁଇଟା ଆମଠୁ ନେଇଗଲେ। ଆଉ ଦିଅନ୍ତୁ ମୋବାଇଲ ଦିଅନ୍ତୁ। ଆମେ କହିଲୁ, ନା, ଆମେ ମୋବାଇଲ ନେବୁନି, କିଛି ଆପଣ କ୍ଷତି କରିବୁନି, ଆଉ ଆପଣ ସେମିତି ଭାବନ୍ତୁନି, ମୋବାଇଲ ଆମେ ବାହାରେ ରଖୁଛୁ, ଆପଣ ଗଲାବେଳେ ନେଇଯିବେ କହିକି ଆମକୁ ଚୁପଚାପ ବସେଇଦେଲେ। ସେତେବେଳକୁ ମୁଣ୍ଡ ଟିକେ କେମିତି ହେଇଗଲା। ପାଣି ଦିଅନ୍ତୁ, ପାଣି ଦିଅନ୍ତୁ ନିଜେ ବି କହିଲେ ମୋତେ। ପୁଣି ଅନ୍ୟ ଜଣେ ପାଣି ବି ଆଣିକି ଦେଲେ। ଆମର କିଛି କରିନାହାନ୍ତି, କିନ୍ତୁ ସେମାନେ ତାଙ୍କର ସବୁ ଏଭଳିଆ ଖାନତଲାସ କରିକି ନେଇକି ଚାଲିଗଲେ ବନ୍ଦ ବାନ୍ଦ କରିକି। 6-7 ଜଣ ଭଳିଆ ଥିଲେ, ଆଉ ଏକ୍ଜାକ୍ଟ ମୁଁ ତ ଜାଣିପାରୁନି। ସେମାନେ ସବୁ ତାଙ୍କ ଭିତରେ ଇଏ କଥା, ଆମେ ତ ଭୟଭୀତ ହେଇକି ପୁରା ବସିଛୁ। ମୁହଁରେ ସମସ୍ତଙ୍କର ମାସ୍କ ଥିଲା। ନାଇଁ ନା, ଜଣକୁ କାହାକୁ ମାରିଲେ ମୁଁ ଚିହ୍ନିନି। ସେ ଗୋଟେ କ'ଣ କହିଦେଲେ, ତାଙ୍କୁ ଏମିତି ଥାପଡ଼ ମାରିଲା ଭଳିଆ ଆଣିକି ଏମିତି କରିଦେଲେ, ଜଣକୁ ମାରିଛନ୍ତି। ଆଉ ଏମାନେ ତ କାନ୍ଦିକି ପୁରା ଏକଦମ ଇଏ ହେଇକି ପୁରା କାକୁସ୍ଥ ହେଇକି ବସିଥିଲେ ଏମିତି ହେଇକି। ସବୁ ତାଙ୍କର କଲେକ୍ଟ କରୁଥିଲେ, ସବୁ ଜୁଏଲାରୀ ସବୁ କଲେକ୍ଟ କରୁଥିଲେ, ସବୁ ବ୍ୟାଗ୍ ଫ୍ୟାଗରେ ଭରୁଥିଲେ ଏମିତି କରିକି। ତଥାପି ଆମେ ଥିବା ଭିତରେ ତ ମାତ୍ର 15 ମିନିଟ୍ ଖଣ୍ଡ, କାରଣ ତା ପୂର୍ବରୁ ସେମାନେ ତାଙ୍କର ଚାଲୁ ରଖିଦେଇଥିଲେ କାମ। ବନ୍ଧୁକ ଥିଲା ହାତରେ, ବନ୍ଧୁକ ଥିଲା। ନାଇଁ, ସମସ୍ତଙ୍କ ହାତରେ ନୁହେଁ, କିନ୍ତୁ ବନ୍ଧୁକ ଥିବାର ମୁଁ ଦେଖିଛି, ମାନେ ଦେଖାଉଥିଲେ ସମସ୍ତଙ୍କୁ। ଆଉ ଗୋଟେ କିଛି ଇଲେକ୍ଟ୍ରିକାଲ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଗୋଟେ କିଛି ଥିଲା, ଯୋଉଟାକି ସକ୍ ମାରିଲା ଭଳିଆ ଜଣକୁ ଏମିତି ଗୋଟେ କରିଦେଲେ, ଯୋଉ ଡରେଇକି ଏମିତି କରିଦେଲେ, ସେଟା କ'ଣ ମୁଁ ଜାଣିନି। ସିଏ ତ ବାହାରି ଆମକୁ ତ ଏଇଠି ସବୁ ଲକ୍ କରିଦେଲେ। ଏମାନେ ସବୁ ଜେଣ୍ଟସ୍ ମାନେ ଥିଲେ ଏଇ ବାଥରୁମରେ ପୁରେଇକି ସବୁ ଲକ୍ କରିଦେଲେ। ଲକ୍ କରିଦେଇ ସାରିଲା ପରେ ସେମାନେ ତାଙ୍କର ଭିତରକୁ ବାହାରକୁ ପଳେଇଲେ ଲକ୍ କରିଦେଇକି। ଆମେ ତ ଚୁପଚାପ ବସିଛୁ, ଭୟରେ ଉଠିନୁ ଆଉ କୁଆଡ଼େ।
ଆମେ ପାଖାପାଖି 2:45 ଖଣ୍ଡ ଆସିଲା। ଆମେ ଜାଣିନୁ। ଆମେ ଏସ୍ବିଆଇରେ ମୋର କାମ ଥିଲା ଏଠି। ମୁଁ ଭୁବନେଶ୍ୱରରେ ରୁହେ। ଏ ଯାଜପୁର ଏସ୍ବିଆଇରେ ମୋର କାମ ଥିଲା। ଏଠି କାମ ସାରିକି ମିସେସ୍ କହିଲା, ଆମେ ତ ଏଠି ସବୁ ନିଅନ୍ତି ସୁନା ଫୁନା, ଚାଲ ଟିକେ ବୁଲି ଆସିବା, କ'ଣ ନ୍ୟୁ ଷ୍ଟକ୍ ଆସିଥିବ। ଆମେ ଆସିଲା ପରେ ସେ ଜଣେ ବ୍ଲାକ୍ ପୋଷାକ ଧରି ସେଠି ଗେଟ୍ରେ ଥିଲା, ଗେଟ୍ରେ ମାସ୍କ ବି ଦେଇଛି। ସିଏ ଆମକୁ କ'ଣ କଲା, ଯେ ମେଟାଲ ଡିଟେକ୍ଟର ଆଗେ ଦେଖିଦେଇକି ଆମକୁ ପେଲିଦେଲା ଭିତରକୁ। ଭିତରକୁ ପେଲିଦେଲା ପରେ ଯେଉଁ ଭିତରେ ଯେଉଁମାନେ ସବୁ ଥିଲେ, ସେ ପୁରା ଆମକୁ ଧରିନେଲେ। ଧରିନେଇ କହିଲେ ବସନ୍ତୁ। ତା ପୂର୍ବରୁ ଆମେ ଦେଖିଲୁ ସମସ୍ତେ ବସିଛନ୍ତି ଏଠି, ହାତ ଟେକି ସବୁ ବସିଛନ୍ତି। ତାପରେ ଆମେ ବସିଲା ପରେ ଆମେ ଜାଣିପାରିଲୁ ଏଇଟା ଗୋଟେ ଏମିତି ହେଉଛି। ଆଉ ତାପରେ ସେ କହିଲେ, ଆପଣଙ୍କର ଆମେ କିଛି କ୍ଷତି କରିବୁନି। ମିସେସ୍ର ସୁନା ଚେନ୍ ବି ଥିଲା, ତାର ଇଏ ଥିଲା। କହିଲେ ଆମେ କିଛି ବି ଛୁଇଁବୁନି ସେଗୁଡ଼ା। ପ୍ରକୃତରେ ସେମାନେ କିଛି ଛୁଇଁ ନାହାନ୍ତି ଆମର। ତାପରେ ସେ କହିଲେ ମୋବାଇଲ ଗୁଡ଼ା ଦେଇଦିଅ। ଆଉ ମୋବାଇଲ ଗୁଡ଼ା ନେଇକି ବାହାରକୁ ନେଇଗଲେ। କହିଲେ ବାହାରେ ଅଛି, ଆପଣ ଗଲାବେଳକୁ ନେଇଯିବେ। ସରିଲା।
ସେମାନେ 1:45 ପାଖାପାଖି, 1:35-40 ଭିତରେ ସଡ଼ନ୍ ମାନେ ପ୍ରଥମେ ଆସିଲେ ସେ କଷ୍ଟମର ହିସାବରେ ଆସିକି ସେଠି ଦୁଇ ଜଣ ଦେଖୁଥିଲେ ଚେନ୍। ତାପରେ ସଡ଼ନ୍ କ'ଣ ହେଲା ନା, ପିଲାମାନେ ଚିଲେଇଲେ। ମୁଁ କ'ଣ ହେଲା? ମୁଁ ଜଷ୍ଟ କ୍ୟାଣ୍ଟିନ୍ରୁ ଖାଇସାରି ମାନେ ହାତ ଧୋଇକି ଆସୁଛି, ଅନେଇଲା ବେଳକୁ ସିକ୍ୟୁରିଟି ବାଡ଼ଉଛନ୍ତି। ମୁଁ କହିଲି ସିକ୍ୟୁରିଟି କ'ଣ, କିଏ ବାଡ଼େଇଲା, କ'ଣ ପାଇଁ? ମୁଁ ଜଷ୍ଟ ଗଲା, ସେମାନେ ଜଣେ ଦୌଡ଼ିକି ଆସିଲା, ମୋତେ କଲର୍ ଘୋଷାଡ଼ି ଆଣି ବାଡ଼େଇଲା। ବାଡ଼େଇକି ମୋତେ ବସେଇଦେଲା, କହିଲା ଏଠି ବସ। ତାପରେ ଝିଅମାନେ ସୁନା ନେଇଗଲେ, ପୁଅମାନଙ୍କୁ ସବୁ ନେଇକି, ପୁଅମାନଙ୍କୁ ମାଡ଼ ହେଇଛି। ବାଡ଼େଇକି ଏଠି ଆମକୁ ଗୋଟେ ଜାଗାରେ ବସେଇଦେଲେ। ବସେଇ ସାରିଲା ପରେ କହିଲେ ଯେ କେହି ଯଦି ପାଟି ଫିଟେଇବ କି କିଛି ଯେ ସାଇରନ୍କୁ ଇଏ କରିବ, ତାହେଲେ ଆମେ ଗୁଳି କରିଦେବୁ। ସେମାନେ ସମସ୍ତଙ୍କ ପାଇଁ ରିଭଲଭର ଥିଲା। ଇଞ୍ଜୁର୍ଡ ଭିତରେ ଆମକୁ ପୁଅମାନଙ୍କୁ ବାଡ଼େଇଛନ୍ତି, ସବୁ ମାଡ଼ ମାରିଛନ୍ତି ମୁହଁକୁ, ଇଏକୁ, ସିକ୍ୟୁରିଟି ବାଡ଼େଇଛନ୍ତି, ପୁଅମାନଙ୍କୁ ବାଡ଼େଇଛନ୍ତି। ଆଉ ତାପରେ ମାଡ଼ ତ ହେଇଛି, ଯେଉଁ ହାତରେ ବାଡ଼େଇଛନ୍ତି ସେମାନେ। ମେଡ଼ିକାଲରେ ବର୍ତ୍ତମାନ ଗୋଟେ ଝିଅ, ଗୋଟେ ପୁଅ ଆମର, ଯେଉଁମାନେ କି ସେ ଆଉ ମାନେ ଅତ୍ୟଧିକ ଟେନସନ୍ରେ ସେମାନଙ୍କୁ ବର୍ତ୍ତମାନ ବ୍ରେଥ୍ ଆସୁନି, କ'ଣ ହେଇଛି। ହଁ, ସେ ବର୍ତ୍ତମାନ ସମସ୍ତେ ହାର୍ଡ଼ ଡିସ୍କ ସବୁ ଖୋଲିକି ନେଇ ପଳେଇଛନ୍ତି ସବୁ ଇଏ କରି। ହଁ, ମୋବାଇଲ ମାନେ ଯେଉଁ ଯେତେଟା ମୋବାଇଲ ପାଇଲେ ଷ୍ଟାଫ୍ ମାନଙ୍କ ସବୁ ନେଇକି ପଳେଇଲେ। ସେମାନେ ସବୁ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ଆଉ ସେମାନେ ଏକ୍ଜାକ୍ଟ କେତେ ଜଣ କହିଲେ, ତଥାପି 6-7 ଜଣ କମ୍ ହେବେନି, କାରଣ ଆମେ ଅନେଇଲା ବେଳକୁ କାହାକୁ ଫଟାକି ମାଡ଼ ହେଉଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।